ଲିପଷ୍ଟିକରେ ବିଷ, ଆପଣଙ୍କୁ ହୋଇପାରେ କ୍ୟାନ୍ସର। ହଁ ଆଜ୍ଞା, କଥାଟା ଆପଣଙ୍କ କାନକୁ ମିଛ ଲାଗିପାରେ, କିନ୍ତୁ କ୍ୟାନ୍ସର ହେବାଟା ନିରାଟ ସତ୍ୟ। ଏକଥା ଆମେ କହୁନୁ। ଲିପଷ୍ଟିକକୁ ଲଗାଇବା ଦ୍ୱାରା ଅନେକ ଚର୍ମ ରୋଗ ସହ କ୍ୟାନ୍ସର ହେବା ନେଇ ବହୁ ଡାକ୍ତର କହିସାରିଛନ୍ତି। କେବଳ ଯେ ଡାକ୍ତରମାନେ କହିଛନ୍ତି ତା ନୁହେଁ, କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଲିପଷ୍ଟିକକୁ ନେଇ ହୋଇଛି ରିସର୍ଚ୍ଚ। ସେ ରିସର୍ଚ୍ଚର ରିପୋର୍ଟ ହିଁ କହିଛି ଲିପଷ୍ଟିକରେ ରହିଛି ଫ୍ଲୋରିନ୍, ଯେଉଁ ଫ୍ଲୋରିନ୍ ହେଉଛି ଏକ କୀଟନାଶକ ବିଷ, ଯିଏ ଦିନେ ନେଇପାରେ ଆପଣଙ୍କ ଜୀବନ। 131ଟି ନମୁନା ନେଇ ପରୀକ୍ଷା କରାଯାଇଛି, ଆଉ ସେହି ପରୀକ୍ଷାର ଉତ୍ତର ହିଁ କହୁଛି ଲିପଷ୍ଟିକ୍ ଆପଣଙ୍କ ଜୀବନ ପାଇଁ ବଡ଼ ବିପଦ। ଯେଉଁ ଲିପଷ୍ଟିକ୍କୁ ଆପଣ ଓଠରେ ଅଧିକ ସମୟ ରଖୁଛନ୍ତି, ସେ ଲିପଷ୍ଟିକ୍ର ରଙ୍ଗ ଖାଦ୍ୟ ସହ ପେଟ ଭିତରକୁ ଯାଇ ପାନକ୍ରିଆସ କ୍ୟାନ୍ସର ହୋଇପାରେ। କେବଳ କ୍ୟାନ୍ସର ନୁହେଁ, ଅନେକ ସମୟରେ ସେ ଲିପଷ୍ଟିକ୍ ହାର୍ଟ ଆଟାକ୍ କରିପାରେ। ଦର୍ଶକ ବନ୍ଧୁ, ଯଦି ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି, ତେବେ ଲିପଷ୍ଟିକ୍ରେ ଫ୍ଲୋରିନ୍ ରହିଛି କି ନାହିଁ ଟିକେ ଦେଖିକି ଲଗାନ୍ତୁ। କୁ ବ୍ୟବହାର କରି ଆପଣ ଘରେ ପ୍ରସ୍ତୁତ କରିପାରିବେ ଲିପଷ୍ଟିକ୍। ହଁ ଆଜ୍ଞା, ଆମେ ଏହା ହିଁ କହିବାକୁ ଚାହୁଁଛୁ, ଆପଣ ହୋଇଯାଆନ୍ତୁ ସାବଧାନ। ସୁନ୍ଦର ଦିଶିବା ପାଇଁ ଯେଉଁ ଲିପଷ୍ଟିକ୍କୁ ଆପଣାଉଛନ୍ତି, ସେ ଲିପଷ୍ଟିକ୍ ହୁଏତ ଆପଣଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଓଠରେ ଲିପଷ୍ଟିକ୍ କାହିଁକି ଅଧିକ ସମୟ ଚମକି ରହୁଛି, ଯାହା ଆପଣ କେବେ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି, ତେବେ ଆପଣ ଏବେ ଜାଣି ରଖନ୍ତୁ, ଅଧିକ ସମୟ ଚମକିବା ପଛର ବଡ଼ କାରଣ ଫ୍ଲୋରିନ୍। ସତରେ ଏମିତି ବି ଆପଣଙ୍କୁ ଭଗବାନ ବହୁତ ସୁନ୍ଦର ଚେହେରା ଦେଇଛନ୍ତି, ଯେଉଁ ଚେହେରାକୁ ଲିପଷ୍ଟିକ୍ ମାରି ନଦେଉ। ଏହା ଆମେ ଆପଣଙ୍କୁ ଭୟଭୀତ କରୁନାହୁଁ, ଯାହା କେବଳ ସତର୍କ କରାଇ ଦେଉଛୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।